ସରୋଜ, ମୁଁ ଆଉ ତୁମ ଉପରେ ରାଗୁନି, ମୁଁ ଆଉ ତୁମ ଉପରେ ଅଭିମାନ ବି କରୁନି। ଏବେ କେବଳ ଭଗବାନଙ୍କୁ ଡାକୁଛି, ତୁମେ ଯେଉଁଠି ଥାଅ ଭଲରେ ଥାଅ ଆଉ ଶାନ୍ତିରେ ଥାଅ। ମୁଁ ଆଉ କାନ୍ଦିବାକୁ ଚାହୁଁନି, ହେଲେ କିନ୍ତୁ ମୋ ମନକୁ ଯେତେ ବି ବୁଝାଇଲେ ମୋ ଆଖି ବୋଲ ମାନୁନି। ମୁଁ ତୁମକୁ ନେଇ ବିବାହ ବେଳେ ଗର୍ବ କରିଥିଲି ଆଉ ଆଜି ବି ଗର୍ବ କରୁଛି। ମୋ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଦେଲେ। ମୋ ସ୍ୱାମୀ ଭାରତ ମାର ସେବାରେ ନିଜ ଜୀବନକୁ ବାଜିରେ ଲଗାଇଦେଲେ। ଏହା ଭାବି ମୁଁ ଆଜି ବି ତୁମ ପାଇଁ ଗର୍ବ କରୁଛି। ମୋ ମନକୁ ବି ମୁଁ ବୁଝାଇ ଦେଇଛି ସରୋଜ, ମୋ ଭାଗ୍ୟରେ ତୁମେ ଆଉ ତୁମ ନାଁରେ ପିନ୍ଧିଥିବା ସିନ୍ଦୁର ମାତ୍ର 7 ମାସ ପାଇଁ ଲେଖା ଥିଲା। ହେଲେ ଜାଣିଛ ସରୋଜ, ସବୁ ଝିଅଙ୍କ ପରି ମୋର ବି ଅନେକ ସ୍ୱପ୍ନ ଥିଲା। ସଂସାର ଗଢ଼ିବି, ସ୍ୱାମୀଙ୍କ ସହ ଖୁସିର ମୁହୂର୍ତ୍ତ ବିତାଇବି। ହେଲେ ମୁଁ ଜାଣିନଥିଲି ରାତି ପାହିବା ପୂର୍ବରୁ ମୋର ସବୁ ସ୍ୱପ୍ନ ଏମିତି ଛାରଖାର ହୋଇ ଭାଙ୍ଗିଯିବ ବୋଲି। ଏବେ ବି ଘର ଆଗରେ ଗାଡ଼ି ରହିଲେ ମୁଁ ଧାଇଁ ଯାଉଛି ଦୁଆର ମୁହଁକୁ, ହେଲେ ତୁମେ ଆସୁନ ସରୋଜ। ଆସୁଛନ୍ତି ତୁମକୁ ଶ୍ରଦ୍ଧାଞ୍ଜଳି ଦେବାକୁ ତୁମ ସମ୍ପର୍କୀୟମାନେ। ଆଉ ସେତେବେଳେ ନା ମୋ ଛାତିଟା ଫାଟି ଯାଉଛି, ମୋ ଆଖିରୁ ଧାର ଧାର ଲୁହ ବହି ଆସୁଛି। ମୁଁ ନିଜକୁ ଯେତେ ବୁଝାଇଲେ ବି ଅବୁଝା ହୋଇପଡ଼ୁଛି। ହେଲେ ଲୋକେ କହୁଛନ୍ତି ମୁଁ କାନ୍ଦିଲେ କୁଆଡ଼େ ତୁମେ ଉପରେ ଥାଇ ମନ ଦୁଃଖ କରିବ, ଆଉ ସେଥିପାଇଁ ମୁଁ ଆଉ କାନ୍ଦୁନି। ଆମେ ତ 7 ଜନ୍ମର ସାଥୀ, ଗୋଟିଏ ଜନ୍ମ ସାଥିରେ ନ ରହିଲେ ନାହିଁ, କିନ୍ତୁ ଆର ଜନ୍ମରେ ତୁମେ ମୋ ହାତ ଧରି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ସାଥିରେ ରହିବ। ଆର ଜନ୍ମରେ ଆମେ ଲେଖିବା ଆମ ପ୍ରେମ କାହାଣୀ। ସରୋଜ, ଆର ଜନ୍ମକୁ ଅପେକ୍ଷା କରି ରହିଲି, ଆମର ପୁଣି ଦେଖାହେବ ଆର ଜନ୍ମରେ। ହଁ ଦର୍ଶକ ବନ୍ଧୁ, ଶହୀଦ ସରୋଜଙ୍କ ପତ୍ନୀ ସ୍ୱାମୀଙ୍କ ସହ ନୂଆ ନୂଆ ସଂସାର ଆରମ୍ଭ କରିଥିଲେ। ହେଲେ ସିକିମ୍ ବନ୍ୟାରେ ସରୋଜ ଶହୀଦ ହୋଇଯିବା ପରେ ନବବଧୂ ନିଜ ମନକୁ ଏପରି କହି ବୁଝାଉଛନ୍ତି। ମାତ୍ର 7 ମାସରେ ନିଜ ସ୍ୱାମୀକୁ ହାରି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏବେ କହୁଛନ୍ତି, ମୋ ସ୍ୱାମୀ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ